ସ୍ୱାମୀଙ୍କ ପରେ ଚାଲିଗଲା ରୋଜଗାରିଆ ପୁଅ। ବୃଦ୍ଧାଙ୍କ ପାଇଁ ବୋଝ 26 ବର୍ଷୀୟ ଦିବ୍ୟାଙ୍ଗ ଝିଅ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳସରପୁର ଗାଁର 80 ବର୍ଷୀୟ ବୃଦ୍ଧା ମାତାଜୀ ବାରିକ ଏବେ ସମ୍ପୂର୍ଣ୍ଣ ଅସହାୟ। 5 ବର୍ଷ ପୂର୍ବେ ସ୍ୱାମୀ ଆଉ ଏ 5 ମାସ ତଳେ କିଡନୀ ରୋଗରେ ପଡ଼ି ଆରପାରିକୁ ଚାଲିଗଲା ପୁଅ। ବାପା ଓ ପୁଅଙ୍କ ମୃତ୍ୟୁ ପରେ 26 ବର୍ଷୀୟ ଦିବ୍ୟାଙ୍ଗ ଝିଅକୁ ନେଇ ଜୀବନ ଯନ୍ତ୍ରଣାର ଦୋଛକିରେ ପଡ଼ିଛନ୍ତି ମାତାଜୀ।
ବାପ ମରିଗଲେ 4-5 ବର୍ଷ ହେଲାଣି, ଆଉ ପୁଅ କିଡ଼ନୀ ରୋଗରେ 2-3 ବର୍ଷ ହେଲା ମଲା। ଆଉ ଚଳିବାକୁ ଏମିତି ହଇରାଣ ହେଉଛୁ ମା ଝିଅ। ଆଉ ଝିଅକୁ ଔଷଧ ଦେବାକୁ କିଛି ପାଉନି। ସରକାରଙ୍କୁ ସାହାଯ୍ୟ ମାଗୁଛି, କ'ଣ ଦେବେ ଆଉ ମା ଝିଅ ଚଳିବୁ ଆଉ।
ଝିଅ ସରସ୍ୱତୀ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। 4 ବର୍ଷ ତଳେ ତାଙ୍କ ମେରୁଦଣ୍ଡରେ ଯନ୍ତ୍ରଣା ହେବାରୁ ଅପରେସନ ପାଇଁ ମେଡିକାଲ ଯାଇଥିଲେ। ହେଲେ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି ସରସ୍ୱତୀ।
ଏଇ ଚାଉଳ ପତ୍ର ପାଉଥିଲୁ ଆଉ ଟଙ୍କା ପଇସା ପାଉଥିଲୁ, ଆଉ ପଢ଼ା ସେ ଦେଉଛନ୍ତି, ଖାଉଛୁ, ନହେଲେ ନାହିଁ। ଏ ମୁଁ ଅନୁରୋଧ କରୁଛି ଆଉ ସାହାଯ୍ୟ କରନ୍ତୁ, ଔଷଧ ପତ୍ର ଦିଅନ୍ତୁ, ଆଉ ଏତିକି ଗୁହାରି।
ଘଟଣା, ସେ ପୁଅଟି ତ ଚେନ୍ନାଇରେ ଥିଲେ। ତାଙ୍କୁ ଗୋଟେ ଯେଉଁ ଦେହ ଖରାପ ହେଇଗଲାଠୁ ସେ ପୁଅଟି ଥିଲା, ଘର ଚଳାଉଥିଲା ଆଉ ଝିଅକୁ ଔଷଧ ଫରିକା ଦେଉଥିଲା। ଆଉ ସେ ପୁଅଟି ଗଲା ଦିନ ଝିଅଟି ହଇରାଣ ଔଷଧପତ୍ର ଖାଇବାକୁ। ଆଉ କିଛି ସରକାରଙ୍କ ତରଫରୁ ସାହାଯ୍ୟ କଲେ ଝିଅଟି ଉପକୃତ ହୁଅନ୍ତା ଆଉ।
ଭାଇ ଥିବାବେଳେ ମେଡିସିନ ଦେଉଥିଲା, ହେଲେ ସେ ଗଲା ପରେ ଆଉ ମେଡିସିନ ଖାଇବାକୁ ପାଖରେ ଅର୍ଥ ନାହିଁ। ବୃଦ୍ଧା ମାଙ୍କ ପକ୍ଷେ ଏବେ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ମେଡିସିନ କଥା ଚିନ୍ତା ବି କରିପାରୁନାହାନ୍ତି ସରସ୍ୱତୀ। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।